ଟେଷ୍ଟରେ ସିରାଜ ଡେବ୍ୟୁ ପରଠାରୁ ବିନା ବିଶ୍ରାମରେ କରୁଛନ୍ତି ବୋଲିଂ। ସମସ୍ତ ଫର୍ମାଟରେ କରୁଛନ୍ତି କମାଲ। ଏକଦା ଟେନିସ୍ ବଲ୍ରେ ହାଇଦ୍ରାବାଦ ଗଳିରେ ବୋଲିଂ କରୁଥିବା ସିରାଜ ମିଆଁ ଏବେ ଫ୍ୟୁଚର ଷ୍ଟାର। ବୁମରାଙ୍କ ପରି ଷ୍ଟାର ବୋଲରଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲିଂ ୟୁନିଟ୍କୁ ଲିଡ୍ କରୁଛନ୍ତି ସିରାଜ। କ୍ରିକେଟର ଯାହା ବି ଫର୍ମାଟ ହେଉ, କେବେ ବି ବୋଲିଂରେ କମେନି ସିରାଜଙ୍କ ଜୋସ୍। ମ୍ୟାଚ୍ର ପ୍ରଥମ ଓଭର ହେଉ କି ଶେଷ ଓଭର, କେବେ ବି କମେ ନାହିଁ ମିଆଁଙ୍କ ରଫ୍ତାର। 2020 ମସିହାରେ ଡେବ୍ୟୁ ପରଠାରୁ କମାଲ କରୁଛନ୍ତି ସିରାଜ। ନିକଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଡ୍ର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ। କେବଳ ସେତିକି ନୁହେଁ, ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ସିରିଜ୍, ଶ୍ରୀଲଙ୍କାରେ ଏସିଆ କପ୍ ସବୁ ବିଜୟରେ ନାୟକ ଥିଲେ ସିରାଜ। ଏକଦା ଜସି ଭାଇ ଅର୍ଥାତ୍ ଜସପ୍ରୀତ ବୁମରାଙ୍କ ଉପରେ ବିଲିଭ୍ କରୁଥିବା ଏହି ଷ୍ଟାର ଫାଷ୍ଟ ବୋଲର ଏବେ ନିଜ ଉପରେ କରୁଛନ୍ତି ବିଲିଭ୍। ସିରାଜଙ୍କ ମ୍ୟାଜିକ୍ ଫଳରେ ଅଷ୍ଟ୍ରେଲିଆ ଗସ୍ତ ହେଉ କି ଇଂଲିଶ ମାଟି, ସବୁଠି ଟେଷ୍ଟ ଜିତିପାରିଛି ଭାରତ। 2021 ପରଠାରୁ ଜସପ୍ରୀତ ବୁମରାଙ୍କ ପରି ଆନ୍ତର୍ଜାତୀୟ କ୍ରିକେଟରେ 900ରୁ ଉର୍ଦ୍ଧ୍ୱ ଓଭର ବୋଲିଂ କରିଛନ୍ତି ସେ। ଇଂଲଣ୍ଡ ଗସ୍ତରେ ମଧ୍ୟ ଏକମାତ୍ର ଫାଷ୍ଟ ବୋଲର ଭାବେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଖେଳି 187 ଓଭର ବୋଲିଂ କରିଥିଲେ ସିରାଜ। ଏକଦା ପୁରୁଣା ବଲ୍ରେ ସେ ପ୍ରଭାବହୀନ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଇପିଏଲ୍ରେ ସ୍ଲଗ୍ ଓଭରରେ ତାଙ୍କ ପ୍ରଦର୍ଶନ ଦେଖି ଚୁପ୍ ହୋଇଥିଲା ସମାଲୋଚକଙ୍କ ମୁହଁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।